ଦୁଇ ଗୋଟି ଦାବି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଆଜି ପବିତ୍ର ଦିବସରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଆମର ଦୁଇ ଦଫା ଦାବି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। 4200 ଗ୍ରେଡ୍ ପେ ଆମର ଦାବି, ଠିକା ଉଚ୍ଛେଦ ଆମର ଦାବି।
ଓଡ଼ିଶା ଆଜି ଓଡ଼ିଆ ନବବର୍ଷ ପାଳୁଥିବା ବେଳେ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ ବସିଛନ୍ତି। ଆଜକୁ 7 ଦିନ ହେଇଗଲାଣି। ତା ସହିତ ଆପଣମାନେ ଜାଣିଥିବେ, ରାଜଧାନୀ ମଧ୍ୟ 78ତମ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରୁଛି, କିନ୍ତୁ ଆମର ଯେଉଁ ଶିକ୍ଷକ ରହିଛନ୍ତି ସେମାନେ ରାଜରାସ୍ତାରେ ସେଇଭଳି ବସି ରହିଛନ୍ତି। ସେଇ ସମ୍ବନ୍ଧରେ ଆମ ସହିତ କିଛି ପ୍ରାଥମିକ ଶିକ୍ଷକ ଜଡ଼ିତ ହୋଇଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଆଜିକି ଆପଣଙ୍କ 7 ଦିନ ବିତିଲାଣି, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷ ଯେଉଁ ପାଳନ କରାହେଉଛି, ଏଥିପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କର ଆଜି ଜନ୍ମତିଥି ମଧ୍ୟ ପାଳନ ହେଉଛି ଏବଂ ଆମେ ମଧ୍ୟ ସମସ୍ତେ ଖୁସିରେ ଏଠି ବସିଛୁ। ଖୁସି ଏଥିପାଇଁ ଯେ ଆମର ମଧ୍ୟ ଏଇଟା ନବବର୍ଷ ଆମେ ପାଳନ କରୁଛୁ। 2017ରୁ ଧରିକିରି ଏଇଟା 9 ବର୍ଷ ହେଇଗଲା। ଆମେ ମଧ୍ୟ ଏଇ ଅଭିଯାନରେ ଚାଲିଛୁ ଯେ ଆମ ଡିମାଣ୍ଡ ଦୁଇଟା କେମିତି ମିଳିବ। ତ ଏଇ ଦୁଇ ଗୋଟି ଡିମାଣ୍ଡ, ଯେଉଁଟା ଆମର ଗ୍ରେଡ୍ ପେ ବୃଦ୍ଧି କରିକିରି 4200 ଗ୍ରେଡ୍ ପେ ଦିଆଯାଉ ଏବଂ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାରାଇଜ୍ କରିକିରି ରୋଶନାଲ ଇନକ୍ରିମେଣ୍ଟ ସହିତ ଆମକୁ ପ୍ରଦାନ କରାଯାଉ। ଏଇ ଦୁଇଟା ଦାବିକୁ ନେଇକରି ଆମେ ଅନେକ ଦିନରୁ ଲାଗି ଆସୁଛୁ। ନୂତନ ସରକାର ଆସିଲା ପରେ ମଧ୍ୟ ଆମେ ବହୁତ ଜଣେଇଲୁ ଏବଂ ଡିସେମ୍ବର 5ରୁ 9ରେ ଆନ୍ଦୋଳନ ମଧ୍ୟ କରିଥିଲୁ। ଏବେ ପୁଣି ଥରେ ଏଇଟା ସପ୍ତମ ଦିନରେ ଆମେ ଆମର ଶିକ୍ଷକ 1.5 ଲକ୍ଷ ଶିକ୍ଷକଙ୍କର ପ୍ରତିନିଧିଙ୍କୁ ନେଇକରି ଆମେ ଏଠି ସରକାରଙ୍କୁ ସବୁବେଳେ ସୂଚନା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର ଦାବି ଦୁଇଟିକୁ ଆପଣ ଯଥାଶୀଘ୍ର ଘୋଷଣା କରନ୍ତୁ। ଆଉ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଭେଟି ସାରିଛୁ ଏବଂ ଏଇଠି ଦାବିରେ ବସିଛୁ ଯେ ଆପଣ ଘୋଷଣା କରିଲେ ଯାଇ ଆମେ ଘରକୁ ଯିବୁ। ଆଉ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ ଯେ 1.5 ଲକ୍ଷ ପ୍ରାଇମେରୀ ଶିକ୍ଷକ, ଯିଏମାନେ କି ସ୍କୁଲରେ ଶିକ୍ଷକମାନଙ୍କର କ୍ରାଇସିସ୍ ଅଛି ଏବଂ ଶିଶୁ ବାଟିକା ସହିତ କ୍ଲାସ୍ ଗୋଟେ ମଧ୍ୟ ଅଧିକା ହେଇଯାଇଛି, ସେହି ସମୟରେ ଦୁଃଖ କଷ୍ଟ କରିକିରି ଆଦିବାସୀ, ଗରିବ, ଦୁଃଖୀ, ହରିଜନ ସମସ୍ତଙ୍କୁ ଏ ବନାଞ୍ଚଳ, ଜଙ୍ଗଲ ଅଞ୍ଚଳରେ, ପାହାଡ଼ ପର୍ବତ ଅଞ୍ଚଳରେ ମଧ୍ୟ ଆମର ପ୍ରାଇମେରୀ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଯେତେବେଳେ ସରକାର ବିଚାରକୁ ନେଉଛନ୍ତି କିଛି ଦେବା ପାଇଁ, ଆମର ପ୍ରାଇମେରୀ ଟିଚରକୁ ଭାଗ ଦେଉନାହାନ୍ତି ଏବଂ ଅନ୍ୟ ସମସ୍ତ ବିଭାଗମାନଙ୍କୁ ସେ ଦେଖୁଛନ୍ତି। ଏଇଟା ପ୍ରକୃତରେ ଦୁଃଖର ବିଷୟ। ତେଣୁ କରିକିରି ଆମେ ଆଜି ବହୁତ ମନ ଦୁଃଖରେ ବସିଛୁ। କିନ୍ତୁ ଆମର ଓଡ଼ିଶା ପାଇଁ ଆଜି ଗୋଟେ ପବିତ୍ର ଦିବସ ଆଉ ବାବା ସାହେବଙ୍କର ଯେହେତୁ ଜନ୍ମତିଥି, ନିଶ୍ଚିତ ଭାବରେ ସେ ଏଇ ସାମାଜିକ ଯେଉଁ ପ୍ରତିବନ୍ଧକ ଏବଂ ଯେଉଁ ଉଚ୍ଚ ନୀଚ ଭେଦଭାବ ଏବଂ ଗରିବ ଧନୀ ଏ ଯେଉଁ ଭେଦଭାବ, ଏଇସବୁ ଜିନିଷ ଥିଲା, ସେ ତାର ସେ ପ୍ରତୀକ ଥିଲେ ଏବଂ ତାଙ୍କ ପାଇଁ ହିଁ ଆଜି ଆମ ସମାନତା ପାଖାପାଖି ଆସିପାରିଛି। ଆଉ ସେଇ ପବିତ୍ର ଦିବସରେ ଆମେ ଚାହିଁଥିଲୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବିଟିକୁ ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲିକିରି ଆମର ଆଶା। ଆଉ ଏବେ ମଧ୍ୟ ଆଶା କରିକିରି ସାର୍ ଆମେ ବସିଛୁ। ଆଉ ଯେଉଁଦିନ ସେ ଘୋଷଣା କରିଦେବେ, ସେଦିନ ଆମେ ଯିବୁ, ନହେଲେ ଏଠି କଣ୍ଟିନ୍ୟୁ ଆମେ ବସିଥିବୁ। ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ କମିଟିର ଆବାହକ ଏବଂ ଷ୍ଟେଟ୍ ଷ୍ଟିୟରିଂ କମିଟି ମହାସଂଘର ଜଣେ ସଦସ୍ୟ। ଠିକା ପ୍ରଚ୍ଛେଦରା ଏ ପ୍ରଥାଟା ଆରମ୍ଭ ହେଲା ପ୍ରାଥମିକ ଶିକ୍ଷାରୁ। କାଳକ୍ରମେ ଅନ୍ୟ ବିଭାଗରେ ବି ଠିକା ପ୍ରଥା ରହିଲା, କିନ୍ତୁ ସରକାର ଅନ୍ୟ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ କଲେଣି, ଠିକା ପିରିୟଡ଼ଟାକୁ ମୂଳ ଚାକିରିରେ ଗଣନା କଲେଣି। କିନ୍ତୁ ପ୍ରାଥମିକ ଶିକ୍ଷାର ଯେଉଁ 6 ବର୍ଷ, 2001ରୁ 8 ବର୍ଷ ଆମେ ଠିକା ଭାବରେ ଖଟିଥିଲୁ, ତାକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। କଥା ହେଉଛି, 2017 ମସିହାରେ ପ୍ରାଥମିକ ଶିକ୍ଷାର କ୍ୱାଲିଫିକେସନ୍ ଅପଗ୍ରେଡ଼ କରାଗଲା, +2 ଅପଗ୍ରେଡ଼ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟ ଅପଗ୍ରେଡ଼ କରିକି ଆମକୁ ସେ ହାରରେ ଦରମା ପ୍ରଦାନ କରାଯାଉ ନାହିଁ। ଭାରତର ସମଗ୍ର 22ଟି ରାଜ୍ୟରେ 4200 ଗ୍ରେଡ଼୍ ପେରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦେଲାବେଳେ ଆମକୁ ଓଡ଼ିଶାରେ ମାତ୍ର 2200 ଗ୍ରେଡ଼୍ ପେରେ ଦରମା ପ୍ରଦାନ କରୁଛନ୍ତି। ତେଣୁ ଆମେ ଡିସେମ୍ବର ମାସରେ 70-80 ହଜାର ଶିକ୍ଷକ ଆସିକି ଏଠି 5 ଦିନ ଆନ୍ଦୋଳନ କରିଥିଲୁ। ସରକାର ଆମ କଥାକୁ ଗ୍ରହଣ କରିଥିଲେ, ଆମ ଦାବିକୁ ଯଥାର୍ଥ ମନେ କରିଥିଲେ, କମିଟି ଗଠନ କରିଥିଲେ। କିନ୍ତୁ 4 ମାସ ବିତିଗଲା, କୌଣସି ପ୍ରକାର ପଦକ୍ଷେପ ଘୋଷଣା ଏପର୍ଯ୍ୟନ୍ତ ଆମ ସପକ୍ଷରେ ସରକାର ଗ୍ରହଣ କରିନାହାନ୍ତି। ତେଣୁ ଆମେ ପୁନର୍ବାର ଧାରଣାକୁ ଆସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ଏବଂ ଧାରଣା ସ୍ଥଳରୁ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେବାକୁ ଚାହିଁବୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ। ବିଦ୍ୟାଳୟରେ ଆମର ପିଲାମାନେ ଶିକ୍ଷାଦାନ ତାଙ୍କର ବ୍ୟାହତ ହେଉଛି। ବିଦ୍ୟାଳୟରେ ଆମର ଆହୁରି ଅନେକ କାମ ରହିଛି। ସରକାରଙ୍କ ଦ୍ୱାରା ସେନ୍ସସ୍ କାମରେ ଆମେ ଖୁବ୍ ଶୀଘ୍ର ଯୋଗ ଦେବୁ। ସବୁ କାମ ଆମେ କରୁଛୁ, କରିବୁ, କିନ୍ତୁ ସରକାର ଆମକୁ ଯେଉଁ ଅବହେଳା କରୁଛନ୍ତି, ପୁନର୍ବାର ଆପଣଙ୍କ ମାଧ୍ୟମରେ ଜଣାଇବୁ।
ହେ ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ, ଆମ ଦାବି ପୂରଣ କରନ୍ତୁ, ଆମକୁ 4200 ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ କରନ୍ତୁ। ଆମକୁ 2001 ମସିହାରେ ଯେଉଁ ଠିକା କାର୍ଯ୍ୟକାଳ ରହିଥିଲା 6 ବର୍ଷ, 8 ବର୍ଷ, ତାକୁ ତୁରନ୍ତ ମୂଳ ଚାକିରିରେ ଗ୍ରହଣ କରି ଘୋଷଣା କରାଯାଉ। ପ୍ରାଥମିକ ଶିକ୍ଷକମାନଙ୍କୁ ସମ୍ମାନ ଦିଆଯାଉ, ପ୍ରାଥମିକ ଶିକ୍ଷାକୁ ବଞ୍ଚାନ୍ତୁ ଏବଂ ଦେଶ ଗଠନରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଯୁଧିଷ୍ଠିର ସାହୁ, ଜିଲ୍ଲା ସଭାପତି, ପ୍ରାଥମିକ ଶିକ୍ଷକ ସଂଘ ଖୋର୍ଦ୍ଧା। ଏ ଆଜିକାଲିର ଲଢ଼େଇ ନୁହେଁ। 2001 ମସିହାରୁ ଯେତେବେଳେ ଏଇ ଶିକ୍ଷକମାନେ 1500 ଟଙ୍କାରେ ଖଟିଥିଲେ, 1500, 2000, 4500 ଏମିତି ଦୀର୍ଘ କାଳ ଖଟିଲା ପରେ ସେମାନେ ରେଗୁଲାର ହେଇଛନ୍ତି। ତେଣୁ ଦୁଃଖଟା ସେମାନେ ଜାଣିଛନ୍ତି କ'ଣ। ଯେତେବେଳେ ସରକାରଙ୍କ ଦୁଃଖ ବୁଝିଛନ୍ତି, ଯେତେବେଳେ ସରକାରଙ୍କର ଆର୍ଥିକ ଅବସ୍ଥା ଖରାପ ଥିଲା, ସେତେବେଳେ ଏଇ ଶିକ୍ଷକମାନେ ରାଜ୍ୟରେ ସହାୟକ ଭାବେ ଶିକ୍ଷା ସହାୟକ ବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରୁ ଚାକିରି ଆରମ୍ଭ କରି ଆଜି ପ୍ରାଥମିକ ଶିକ୍ଷାରେ ପହଞ୍ଚିଲେ। ସେ ଦୁଃଖ ଭରା କାହାଣୀ ଆଜି ପର୍ଯ୍ୟନ୍ତ ଲିଭିନି। 2001ରୁ ଠିକା ଯେଉଁ ଗଣନା କରିବା କଥା 6 ବର୍ଷ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନି। ଏବଂ ଯେଉଁ ମୂଳ ଗ୍ରେଡ୍ ପେ 2200, ସେଟା 22ଟି ରାଜ୍ୟରେ 4200 ପାଉଥିବା ବେଳେ ଆମ ରାଜ୍ୟରେ 2200, ତେଣୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ଦୀର୍ଘ ଦିନର ଲଢ଼େଇ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। 2017 ମସିହାରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଗୋଟେ ତାଙ୍କର ନିଜ ପ୍ୟାଡ଼ରେ ଲେଖି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହେଲାନି। ବାରମ୍ବାର କମିଟି ବସାଇଲେ ଏବଂ 2022ରେ ମଧ୍ୟ କମିଟି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେଲା, ତାହା ମଧ୍ୟ କୌଣସି ନିର୍ଯାସ ଦେଇପାରିଲାନି କି ପ୍ରାଥମିକ ଶିକ୍ଷକମାନଙ୍କର ହସ ଫୁଟେଇ ପାରିଲା ନାହିଁ। 23 ମସିହା ମଧ୍ୟ ବ୍ଲକ ସ୍ତରୀୟ ଆନ୍ଦୋଳନ କରାଗଲା, ତାହା ମଧ୍ୟ ଗ୍ରେଡ୍ ପେ 2200ରୁ 2201 ହେଇପାରିଲା ନାହିଁ। ତାପରେ ଡିସେମ୍ବର 25 ମସିହାରେ ପୁଣି ଡିସେମ୍ବର 5ରୁ 9 ଦୀର୍ଘ 5 ଦିନ ଧରି ଲଢ଼ିଥିଲୁ ଏବଂ ସରକାରଙ୍କ ଦ୍ୱାରା ପ୍ରତିଶ୍ରୁତି ମିଳିଥିଲା। ରାଲି ପଏଣ୍ଟକୁ ଆସିଥିଲେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିକି ଯେଉଁ ବାର୍ତ୍ତା ରଖିଥିଲେ, ପୁରା ପ୍ରାଥମିକ ଶିକ୍ଷାରେ ଆଶା ସଞ୍ଚାର ହେଇଥିଲା ଯେ ନୂଆ ସରକାର, ନୂଆ କଥା, ନୂଆ ଚିନ୍ତା ନେଇ ଆମେ ଆଶା କରିଥିଲୁ ଏବଂ ହସରେ ଯାଇ ଖୁସିରେ ଫେରିଥିଲୁ। କିନ୍ତୁ ସେ ହସ ଖୁସି ବେଶୀ ଦିନ ରହିଲା ନାହିଁ। 4 ମାସ ଅତିବାହିତ ହେଇଗଲାଣି। ଆମେ କିନ୍ତୁ ଏଇ ଯେଉଁ ଆଲୋଚନା ଏବେ ଧାରଣା ଚାଲିଛି 5 ଦିନ ହେଲାଣି, କିନ୍ତୁ ଗୋଟିଏ 7 ଦିନ ଧାରଣା ଚାଲିଛି। 7 ଦିନ ଧାରଣା ଭିତରେ ବହୁତ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମ ଟିମ୍, 5 ଜଣିଆ ଟିମ୍ ଆଲୋଚନା କରିଛନ୍ତି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ସୌରଭ ପ୍ରଧାନଙ୍କ ମଧ୍ୟ ଆଲୋଚନା ହେଇଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସହିତ ଆଲୋଚନା ହେଇଛି, ବିଭାଗୀୟ ମନ୍ତ୍ରୀ ସହିତ ଆଲୋଚନା ହେଇଛି, ବିଭିନ୍ନ ବିଭିନ୍ନ ଅଧିକାରୀ ସହିତ ଆଲୋଚନା ହେଇ ଏଇ କାର୍ଯ୍ୟକ୍ରମ ଭିତରେ ଆମର ଆଶା ସଞ୍ଚାର ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହସ୍ତକ୍ଷେପ କରିଛନ୍ତି, ତେଣୁ ପ୍ରାଥମିକ ଶିକ୍ଷକର ଦୁଃଖଟା ତୁଟିବ ବୋଲି ମୋର ଆଶା ଅଛି ଏବଂ ବିଶ୍ୱାସ ଅଛି। କିନ୍ତୁ ଯଥାଶୀଘ୍ର ପ୍ରାଥମିକ ଶିକ୍ଷକ ଦୁଃଖ ବୁଝନ୍ତୁ ଏବଂ ତୁରନ୍ତ ଘୋଷଣା କରନ୍ତୁ। ଏ ପ୍ରାଥମିକ ଶିକ୍ଷକଙ୍କ ଦୁଃଖ ହଟିଲେ, ଏ ପ୍ରାଥମିକ ଶିକ୍ଷାରୁ ଯେଉଁ କୁତ୍ସିତ ପ୍ରଥା ଯେମିତି ହଟାଇଲେ, ଠିକା ଉଠିଲା, ସମସ୍ତେ ମାନେ ଖୁସିରେ ଫେରିଥିଲେ, ଆମେ ସେମିତି 2001ରୁ ଯେଉଁ 6 ବର୍ଷ ମୂଳ ଚାକିରି ଗଣନା ଏବଂ 22 ଗ୍ରେଡ଼୍ ପେରୁ ଯେଉଁ 42 ଗ୍ରେଡ଼୍ ପେ ରହିଛି ତାକୁ କରିଦେଲେ, ତୁରନ୍ତ ଘୋଷଣା କଲେ ଆମେ ମଧ୍ୟ ବିଦ୍ୟାଳୟକୁ ଫେରିବୁ ଏବଂ ସରକାରଙ୍କ ଯାହା କାର୍ଯ୍ୟକ୍ରମ ଅଛି, ଯାହା ଆମକୁ ଆଧାରିତ, ତାହା ଆମେ ସବୁ ସହାୟକ ଦିଗରେ ସରକାରଙ୍କ ସବୁ ସହଯୋଗ କରିବୁ। ଧନ୍ୟବାଦ।
ନିହାତି ଭାବରେ ଆପଣମାନେ ଶୁଣିଲେ କି ଶିକ୍ଷକମାନେ ନିଜର ଯେଉଁ ଦୁଇ ଦଫା ଦାବି ରହିଛି ସେ ବିଷୟରେ ସେ ଆଲୋଚନା କଲେ। ତା ସହିତ ଯେଉଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା, ସେ ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ଯାଏଁ କିଛି କାର୍ଯ୍ୟରତ ହେଉନାହିଁ। ତାଙ୍କ କହିବା କଥା କି ସରକାର ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରା କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତା ଛାଡ଼ିବେ ନାହିଁ। ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ସରକାର କେତେ ଦୂର ଏମାନଙ୍କ କଥା ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀ ସ୍ୱାଗତିକାଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।